ଆଜି ସନ୍ଧ୍ୟାରେ ଦିଲ୍ଲୀ ହଜଖାସ ଜଗନ୍ନାଥ ମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଥିରେ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଠାକୁରଙ୍କୁ ଦର୍ଶନ କରିଛନ୍ତି। ସେହିଠାରେ ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିସହିତ ଦିଲ୍ଲୀରେ ରହୁଥିବା ପ୍ରବାସୀ ଓଡ଼ିଆ ମଧ୍ୟ ଏଥିରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। ପାରମ୍ପରିକ ବାଦ୍ୟକୀର୍ତ୍ତନ କରି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କ ପାଖରେ ପୂଜାର୍ଚ୍ଚନା କରିବା ପରେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥିଲେ। ଜଗନ୍ନାଥଙ୍କୁ ଦର୍ଶନ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 4.5 କୋଟି ଓଡ଼ିଶାବାସୀ ଏବଂ ଦିଲ୍ଲୀରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସର୍ବକଲ୍ୟାଣ ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛୁ। ଓଡ଼ିଆ ସଂସ୍କୃତି ପରମ୍ପରାକୁ କିଭଳି ବିଶ୍ୱ ଦରବାରରେ ପହଞ୍ଚାଯାଇପାରିବ ସେ ନେଇ ସମସ୍ତ ପ୍ରକାରର ପ୍ରୟାସ କରାଯିବ। ନୂଆ ଓଡ଼ିଶା ଗଠନ ସଂକଳ୍ପକୁ ପୂରା କରିବା ପାଇଁ ଆମ ସରକାର ପୂରା ପ୍ରୟାସ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ସକାଳ 7ଟାରେ ଦିଲ୍ଲୀରୁ ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ।
ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଏବଂ 4.5 କୋଟି ଓଡ଼ିଆ ଏବଂ ତା ସହିତ ଯେଉଁ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ଏ ସମସ୍ତଙ୍କର ସର୍ବମଙ୍ଗଳ ଏବଂ ତାଙ୍କର କଲ୍ୟାଣ କରିବା ପାଇଁ ଆଜି ଆମେ ଏଠି ଆସି ପହଞ୍ଚିଛୁ। ଆମର ଓଡ଼ିଆ ଲୋକମାନଙ୍କର ସହିତ, ଭାଇମାନଙ୍କର ସହିତ ମିଶିବା ପାଇଁ ଏବଂ ତାଙ୍କର ସହିତ ସମ୍ବର୍ଦ୍ଧନାରେ ଏବଂ ଖୁସି ମନାଇବା ପାଇଁ ମୁଁ ନିଶ୍ଚିତ ଭାବରେ ଆଶା କରିବି। ଏଠି ଯେଉଁ ଆମର ଦିଲ୍ଲୀର ସମସ୍ତ ପ୍ରବାସୀ ଓଡ଼ିଆ ଭାଇମାନେ ଅଛନ୍ତି, ତାଙ୍କ ସହିତ ଗୋଟେ ସୁସମ୍ପର୍କ ପ୍ରତିଷ୍ଠା ହେବା ସହିତ ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନ କରିବାରେ ଏବଂ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କର ସର୍ବକଲ୍ୟାଣ କରିବା ପାଇଁ ଓଡ଼ିଶା ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ସଂକଳ୍ପ ନେଇଛନ୍ତି। ସେଥିପାଇଁ ଆମେ ଏଠି ଆଜି ପହଞ୍ଚିଛୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିକିରି ଆଶୀର୍ବାଦ ନେଇକରି ଯାଉଛୁ ଏବଂ ସୁସମ୍ପର୍କ ପ୍ରତିଷ୍ଠା ହେଇ ଆଗାମୀ ଦିନରେ ଓଡ଼ିଶାର ବିକାଶ କଥାକୁ ନେଇକରି ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ନୂଆ ଓଡ଼ିଶା ଗଠନ କରିବୁ, ସେଥିପାଇଁ ଏକାଠି ହୋଇଛୁ।